ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏ ପବିତ୍ର ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କୁ ଦର୍ଶନ କରନ୍ତୁ। ତାଙ୍କର ଡାହାଣ ପାର୍ଶ୍ୱରେ ଅଛନ୍ତି ତ୍ରିବିକ୍ରମ। ଯୋଉ ତ୍ରିବିକ୍ରମ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ବାମନ ଅବତାର। ସେ ତ୍ରିବିକ୍ରମଙ୍କୁ, ଶ୍ରୀ ଗୋପୀନାଥ ଦେବଙ୍କୁ ଦର୍ଶନ କରିବେ। ଯେତେବେଳେ ଆପଣ କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ନଗରୀ ଗ୍ରାମକୁ ଆସିବେ, ସେତେବେଳେ ଆପଣ ଏଇଭଳି ବିରଳ ପ୍ରଭୁଙ୍କୁ ଦର୍ଶନ କରିବେ। ଏଠି ମଦନ ମୋହନଙ୍କୁ ମଧ୍ୟ ଦର୍ଶନ କରନ୍ତୁ।
ତାଙ୍କର ଚଳନ୍ତି ବିଗ୍ରହ।
ଚଳନ୍ତି ବିଗ୍ରହ ମଦନ ମୋହନ। ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଓಂ ମୃତ୍ୟୁଞ୍ଜୟ ମହାଦେବାୟ ତ୍ରାହି ମାಂ ଶରଣାଗତಂ ଜନ୍ମ ମୃତ୍ୟୁ ଜରା ରୋଗାୟ ପୀଡ଼ିତಂ କର୍ମ ବନ୍ଧନୟ। ଓಂ ନମଃ ଶିବାୟ। ହରି ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ଏ ପବିତ୍ର, ଏ ପ୍ରାଚୀନ, ଏ ବିଶ୍ୱନାଥ ମହାଦେବଙ୍କୁ ଆପଣମାନେ ଯଦି ଦର୍ଶନ କରୁଛନ୍ତି, ଆପଣ ଯେତେବେଳେ ଆସିବେ କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ନଗରୀ ଗ୍ରାମକୁ, ସେତେବେଳେ ବିଶ୍ୱନାଥ ମହାଦେବଙ୍କୁ ଦର୍ଶନ କରିବେ। ଏ ବିଶ୍ୱନାଥ ମହାଦେବ ଅତି ପ୍ରାଚୀନ ଶିବଲିଙ୍ଗ, ଆଙ୍କୁ ଦର୍ଶନ କରନ୍ତୁ। ଏ ମହାପ୍ରଭୁ ଯେ ବିଶ୍ୱର ବିଧାତା, ସେ ହେଉଛନ୍ତି ନାଥ, ସେ ହେଉଛନ୍ତି ଆମ ସମସ୍ତଙ୍କ ଭାଗ୍ୟ ବିଧାତା। ସେ ବିଶ୍ୱନାଥଙ୍କୁ ଆମେ ପ୍ରଣାମ କରୁଛୁ। ନମାମି ପ୍ରାଚୀ, ନମାମି ନଦୀ ମାତୃକା। ଓಂ ମନୋଜଭଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜಂ ବାନରଯୂତମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। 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 ନମାମି ପ୍ରାଚୀ, ନମାମି ନଦୀ ମାତୃକା। ନମାମି ପ୍ରାଚୀ, ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ସଂସ୍କୃତିରେ ଆମେ ଆଜି ପହଞ୍ଚିଛୁ ଯେଉଁ ଗ୍ରାମ କଟକ ଜିଲ୍ଲା ବାରଙ୍ଗର ଏ ନଗରୀ ଗ୍ରାମ, ଯେଉଁଟିର ଥାନପତି ହେଉଛନ୍ତି ବିଶ୍ୱନାଥ ମହାଦେବ। ଯେଉଁ ବିଶ୍ୱନାଥ ମହାଦେବଙ୍କୁ ଆପଣ ଦର୍ଶନ କରିବେ, ଯାହାଙ୍କର ତିନି ପଟେ ଆପଣ ଦର୍ଶନ କରିବେ ପ୍ରଭୁ ଶ୍ରୀ ଗଣେଶ, କାର୍ତ୍ତିକେୟ ଶ୍ରୀ ଏବଂ ମା ପାର୍ବତୀ। ଏଇ ବିଶ୍ୱନାଥଙ୍କର ଆପଣ ଯେଉଁ ବୃଷଭ, ବହୁତ ସୁନ୍ଦର, ଗୋଟିଏ ପଥରରେ ଏ ବୃଷଭ ନିର୍ମାଣ କରାଯାଇଛି। ଏଇ ସ୍ଥାନକୁ ଯେତେବେଳେ ଆପଣ ଆସିବେ, ଏ ନଗରୀ ଆଉ ସନ୍ତଳ ଏଇ ଦୁଇ ଗ୍ରାମର ଯେ ଆରାଧ୍ୟ, ସେ ବିଶ୍ୱନାଥଙ୍କ ପାଖରେ ଆପଣ ଦର୍ଶନ କରିବେ ଶ୍ରୀ ଶ୍ରୀ ଗୋପୀନାଥ ଦେବ। ଶ୍ରୀ ଗୋପୀନାଥ ଦେବଙ୍କୁ ଆପଣ ଦର୍ଶନ କରିବେ। ପୁଣି ଦର୍ଶନ କରିବେ ଏଠି ତ୍ରିବିକ୍ରମ ବାମନ ଅବତାର ଭଗବାନ ନାରାୟଣଙ୍କର ଏଭଳି ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି ଆପଣ ଦର୍ଶନ କରିବେ। ଏହି ସ୍ଥାନର ବହୁତ ବିଶେଷତ୍ୱ ରହିଛି। ଏହି ସ୍ଥାନରେ ଆପଣ ଗୋଟେ ମହାବୀରକୁ ମଧ୍ୟ ଦର୍ଶନ କରିବେ। ବର୍ତ୍ତମାନ ସମୟରେ ମହାବୀର ଅଛନ୍ତି ଏଠି। କଥା ହେଉଛି, ଏଠି ଯେଉଁ ଅଛନ୍ତି, ଏଇ ମନ୍ଦିର ମଧ୍ୟରେ ଯେଉଁ ବାମ୍ଫି ଅଛି, ସେ ବାମ୍ଫିର ପାଣି ଏଭଳି ମଧୁର, ଏତେ ପୁରାତନ ବାମ୍ଫି ଯେ ପଟିଆ ରାଜା, ଯେ ଗଡ଼ ରାଜା, ସେ ଗୋଟେ ବେହେରାକୁ ପ୍ରତିଦିନ ପଠାନ୍ତି। ସେ ପ୍ରତିଦିନ ଏଠି ଆସି ରାତିରେ ରୁହନ୍ତି। ସକାଳୁ ଏଠୁ ଗୋଟିଏ ଭାର ସେ ପାଣି ନିଅନ୍ତି, ସେ ରାଜା ସେ ପାଣି ପିଇବେ ବୋଲି। ତେଣୁ ଏଭଳି ଗୋଟେ କଥା କିମ୍ବଦନ୍ତୀ କେଉଁ କାଳରୁ ଚଳି ଆସୁଛି। ତେଣୁ ଏଭଳି ସ୍ଥାନର ବିକାଶ ଆହୁରି ହେବାର ଆବଶ୍ୟକତା ରହିଛି। ଏଇ ପ୍ରଭୁ ହେଉଛନ୍ତି ଆରାଧ୍ୟ ଦୁଇଟି ଗ୍ରାମର, ସନ୍ତଳ ଏବଂ ନଗରୀ ଗ୍ରାମର। ତେଣୁ ଏଇ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ଅନୁଷ୍ଠାନର ବିକାଶ ହେଉ, ଆହୁରି ଅଧିକାରୁ ଅଧିକା ଜନସାଧାରଣ ମାନେ ଜାଣନ୍ତୁ, ଏ ଅନୁଷ୍ଠାନ ସହିତ ଭାଗିଦାରୀ ହୁଅନ୍ତୁ, ଆ ବିଷୟରେ ଆହୁରି ରିସର୍ଚ୍ଚ ହଉ, ଏହା ହିଁ ପ୍ରାର୍ଥନା କରୁଛୁ। ମା ଜାଗୁଳାଇ ଯେ ଗ୍ରାମ ଦେବତୀ, ତାଙ୍କୁ ମଧ୍ୟ ପ୍ରଣାମ କରୁଛୁ। ନମାମି ପ୍ରାଚୀ, ନମାମି ନଦୀ ମାତୃକା। ହର ହର ପ୍ରାଚୀ, ଘର ଘର ପ୍ରାଚୀ। ନମାମି ପ୍ରାଚୀ, ନମାମି ନଦୀ ମାତୃକା।